ବିଦ୍ୟୁତ କାଟ କିପରି ଭାବରେ ଦିନରେ ନ ହେବ, ସେଥିପାଇଁ ମୁଖ୍ୟ ଶାସନ ସଚିବ ବିଦ୍ୟୁତ କମ୍ପାନୀମାନଙ୍କ ସହିତ ଯେଉଁ ରିଭ୍ୟୁ ନେଇଥିଲେ, ବିଶେଷ ଭାବରେ ପରୀକ୍ଷା ଯେହେତୁ ଅଛି, ଛାତ୍ରଛାତ୍ରୀମାନଙ୍କ କଥାଟାକୁ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କର ମଧ୍ୟ ବୈଠକ ନେଇକରି କିପରି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେବ, ପରୀକ୍ଷା ପରିଚାଳନା ହେବ, ସେ କଥା ହେଇଛି। ଆପଣମାନେ ଜାଣନ୍ତି, ଯେଉଁ ହିଟ୍ ୱେଭ୍ କଥା ଅଛି, ଆମେ ମ୍ୟାଟ୍ରିକ୍ ପରୀକ୍ଷାରେ ମଧ୍ୟ କିଛି ପରିବର୍ତ୍ତନ କରିଛୁ। ଯେଉଁଟା ସେକେଣ୍ଡ ସିଟିଂ ଥିଲା, ସେଗୁଡ଼ିକ ସବୁ ଫାର୍ଷ୍ଟ ସିଟିଂରେ କିପରି ଭାବରେ ପରୀକ୍ଷା ହେବ, ପ୍ରତ୍ୟେକ ଦୈନିକ ଗୋଟିଏ ସିଟିଂ ପରୀକ୍ଷା ହେବ। ଆଉ ଯେଉଁ ଯେଉଁ ଦିନ ଡବଲ୍ ସିଟିଂ ଥିଲା, ତା ପରବର୍ତ୍ତୀ ଡେଟ୍କୁ ସେଗୁଡ଼ିକ ଗୋଟେ ଅଂଶ ନିଆହେଇଛି। ଗୋଟେ ଛୋଟିଆ ରିଭାଇଜ୍ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ବାହାରିଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଆଶାବାଦୀ ଅଛୁ, ନିଶ୍ଚିନ୍ତ ଭାବରେ ଠିକ୍ ଭାବରେ ପରୀକ୍ଷା ହେବ ଏବଂ ପରୀକ୍ଷା ଠିକ୍ ଭାବରେ ସରିବ। ବିଭିନ୍ନ ସେଣ୍ଟରରେ କପିକୁ ରୋକିବା ପାଇଁ ମଧ୍ୟ ସିସିଟିଭିର ବ୍ୟବସ୍ଥା ମଧ୍ୟ ଗଠନ କରାହେଇଛି। ସମସ୍ତ କୋଶ୍ଚିନ୍ ହବ୍ ଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି କିପରି ଭାବରେ ଆମର କ୍ଲାସ୍ 12th ଏବଂ କ୍ଲାସ୍ 10thର ପରୀକ୍ଷା ସଠିକ୍ ଭାବରେ ହେବ, ସେଥିପାଇଁ ଆମର ହେଇଛି। ଏବଂ ବିଭିନ୍ନ ସମୟରେ ଯେଉଁ ଗୁଜବ ବାହାରେ କୋଶ୍ଚିନ୍କୁ ଆଧାର କରି ବିଭିନ୍ନ କଥାକୁ ଧରି, ପିଲାମାନେ ସେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଘଟଣା ପରାମର୍ଶ ଦିଆହେଇଛି। ତେଣୁ ମୋର ପରାମର୍ଶ ରହିବ, ସମସ୍ତ ପିଲାମାନଙ୍କୁ ଚାପମୁକ୍ତ ହେଇକରି ସେମାନେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଠିକ୍ ସମୟରେ ସରିବ ଏବଂ ଫଳାଫଳ କିପରି ଭାବରେ ଠିକ୍ ସମୟରେ ବାହାରିବ, ତା ପାଇଁ ସମସ୍ତ ଯୋଜନା କରାଯାଇଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 2 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। ଆଗକୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ତେବେ ଛୁଟି ବଢିବ କି ସେ ନେଇ କିଛି?
ଏ ସମ୍ପର୍କରେ ଆମେ ଏଠାରୁ କହିବା ଠିକ୍ ହେବ ନାହିଁ। ଆମେ ଯେତେବେଳେ ଆମର 5 ଦିନ ପର୍ଯ୍ୟନ୍ତ ଆମେ ବନ୍ଦ କରିଛେ, ତେଣୁ 1 ତାରିଖ 2 ତାରିଖ ବେଳକୁ ସ୍ଥିତି ଦେଖିକରି ସେ ସମ୍ପର୍କରେ କ'ଣ କରାଯିବା ଆବଶ୍ୟକତା ହେବ, ବିଚାର କରାହେବ।